କମ୍ପାନୀ ଏବଂ ରାଷ୍ଟ୍ରାୟତ୍ତ
ଆପଣ କହୁଛନ୍ତି ଦୁର୍ନୀତି ରହିଛି ତା ପଛରେ, ଏକୁ ଅସ୍ୱୀକାର କରାଯାଇ ପାରିବ ନାହିଁ। ଶ୍ରୀଯୁକ୍ତ ଆଚାର୍ଯ୍ୟ, ଯୋଉ କଥା କୁହାଯାଉଛି ହୁଏତ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ସଫେଇ ଦେଇଥାଇ ପାରନ୍ତି ବା ସିଏଜିଙ୍କ ତରଫରୁ ଆଜ୍ଞା ଡାକ୍ତର ରାଉତ ଯୋଉ କଥା କହୁଥିଲେ ଚାପ ମଧ୍ୟ ପଡ଼ିଥାଇପାରେ, କିନ୍ତୁ ଏଠି କଥା ହେଉଛି ଯେ ଯେଉଁଭଳି ଭାବରେ ଏକଥା କୋଉଠି ସିଏଜି ଅସ୍ୱୀକାର କରାଯାଇ କରିନାହାନ୍ତି ଯେ ଦୁର୍ନୀତି ହୋଇନାହିଁ ବୋଲି, ଏବଂ ଆବଣ୍ଟନ କଥା ଲାଇସେନ୍ସ କ୍ଷମା କରିବେ ସେମାନଙ୍କୁ ନିଲାମ କରା ନଯାଇ ଆବଣ୍ଟନ କରାଯିବା ଏକଥାକୁ ମଧ୍ୟ କୋଉଠି ଅସ୍ୱୀକାର କରାଯାଇ ନାହିଁ। ତ ଏଠି ନିଶ୍ଚିତ ରୂପେ ପ୍ରଶ୍ନ ଉଠୁଛି ଯେ କୋଉଠି ନା କୋଉଠି ଦୁର୍ନୀତିର ଗନ୍ଧ ରହିଛି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ କୋଇଲା ବିଭାଗ 2004ରୁ 2009 ମସିହା ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ମନମୋହନ ସିଂଙ୍କ ଅଧୀନରେ ଥିଲା।
ମୁଖ୍ୟ କଥାଟି ଜାଣନ୍ତୁ, ଏ ବହୁତ କଥା ଆନୁମାନିକ ଆଲୋଚନା ହେଉଛି, ଯୋଉଥିରେ କି ପ୍ରକୃତରେ କମ୍ପ୍ଟ୍ରୋଲର ଅଡିଟର ଜେନେରାଲ ସେ ଭାରି ଉଦ୍ବେଗ ପ୍ରକାଶ କରିଛନ୍ତି, ଉଦ୍ବିଗ୍ନ ପ୍ରକାଶ କରିଛନ୍ତି ଯେ ଅତ୍ୟନ୍ତ ଦାୟିତ୍ୱହୀନ ଭାବରେ ଏ କାର୍ଯ୍ୟ ହେଇଛି ଏବଂ ଯେଉଁ ସମ୍ବାଦପତ୍ର ଏହାକୁ ଛାପିଛନ୍ତି ସେ ଗୋଟିଏ ଉଦ୍ଦେଶ୍ୟ ରଖି ଛାପିଛନ୍ତି, ତାର ଗୋଟିଏ ଆଉ ଅନ୍ୟ ଗୋଟେ ପକ୍ଷ ଅଛି, ତାକୁ ଅନ୍ୟ ବିଷୟରେ ଆଲୋଚନା କରିହେବ। ଆପଣ ଜାଣନ୍ତୁ ଯେ ମୁଖ୍ୟ ଭାରତରେ ବର୍ତ୍ତମାନ ଯେତେ କୋଲ୍ ଅଛି ସେଗୁଡ଼ା ମୋଷ୍ଟଲି ନନ୍ କୋକିଂ କୋଲ୍, ସେଇ କୋଲ୍ର ମୂଲ୍ୟ ବହୁତ ନିମ୍ନ ସ୍ତରର, ଆଉ ଆମ ଓଡ଼ିଶାରେ ଯାହା ଅଛି ସେ ବହୁତ ତାଠୁ ଆହୁରି ନିମ୍ନ ସ୍ତରର କୋଇଲା ଅଛି। ଆଚ୍ଛା, ତାକୁ ମୋଷ୍ଟଲି କୋଲ୍ ଇଣ୍ଡିଆ ଲିମିଟେଡ୍ ପ୍ରାୟ 70% ଯେତେ ଦେଶର କୋଇଲା ଅଛି, ଗୋଟେ ମହାରତ୍ନ କମ୍ପାନୀ ହେଉଛି କୋଲ୍ ଇଣ୍ଡିଆ ଲିମିଟେଡ୍, ଏବଂ ସିଏ ତାକୁ ଡିଲ୍ କରେ ଏବଂ ସିଏ ତାକୁ ଦବା କଥା। ତାପରେ ସିଙ୍ଗାରେଣୀ କୋଲ୍ ଗୋଟିଏ କମ୍ପାନୀ ଅଛି, ସେ ଗୋଟେ ମିନିରତ୍ନ କମ୍ପାନୀ, CMPDI ଆଉ ଗୋଟିଏ କମ୍ପାନୀ ଅଛି ଯିଏକି ପ୍ଲାନିଂ ଆଣ୍ଡ ଡେଭଲପମେଣ୍ଟ କରେ କୋଲ୍ ମାଇନ୍ସର, ତ ସିଏ ବି ଗୋଟେ ମିନିରତ୍ନ କମ୍ପାନୀ। ଏଇ କମ୍ପାନୀ ମାନେ ସେ କାର୍ଯ୍ୟ କରନ୍ତି ଏବଂ ଘରୋଇ କ୍ଷେତ୍ର ପାଇଁ ବହୁତ କମ୍ ପରିମାଣର କୋଲ୍ ଅଛି ଯାହାକୁ ସରକାର ନିଜେ ପ୍ରତ୍ୟକ୍ଷ ଭାବରେ କରିପାରିବେ, କାରଣ ଏଇ କମ୍ପାନୀ ମାନେ ହିଁ ତାକୁ ଆବଣ୍ଟନର ଦାୟିତ୍ୱରେ ଅଛନ୍ତି। ଏବଂ ସରକାର କଲାବେଳେ ସେ ରାଜ୍ୟ ସରକାର ଆଉ ରାଜ୍ୟ ସରକାରଙ୍କ ପ୍ରସ୍ତାବରେ କେନ୍ଦ୍ର ସରକାର ତାକୁ ବିଚାର କରି ଫରେଷ୍ଟ କ୍ଲିୟରେନ୍ସ ଆସିବ, ଏନଭାଇରନମେଣ୍ଟ ଇମ୍ପାକ୍ଟ କଥା ଷ୍ଟଡି କରାଯିବ, ତାପରେ ତାର କ'ଣ ଆବଣ୍ଟନ ହୁଏ। ଇଏ ହେଲା ନିୟମ। କାହାକୁ କେତେ ଆବଣ୍ଟନ କରାଯାଇଛି, କ'ଣ ଲାଭ କ୍ଷତି ହେଇଛି, ନିଜେ କମ୍ପ୍ଟ୍ରୋଲର ଅଡିଟର ଜେନେରାଲ ଭାରି ଉଦ୍ବେଗର ସହିତ କହିଛନ୍ତି ଯେ ସେ ଆଦୌ ଏ ସମ୍ପର୍କରେ କହିନାହାନ୍ତି ଯେ କୌଣସି କ୍ଷତି ହେଇଯିବ ଏବଂ କୌଣସି ଏ ସମ୍ପର୍କରେ ତାଙ୍କର କୌଣସି ବିଚାର ଆଲୋଚନା ବି ନିର୍ଣ୍ଣାୟକ ହେଇନାହିଁ। ସିଏ ଗୋଟିଏ ତଥ୍ୟ ସଂଗ୍ରହ କରିବାର ଆରମ୍ଭ ଅଛି ପ୍ରାଥମିକ ସ୍ତରରେ, ଏବଂ ସିଏ ଯେଉଁ ଗୋଟିଏ ହିସାବ ଆରମ୍ଭ କରୁଛନ୍ତି ତାକୁ କୌଣସି ମତେ ଲିକ୍ କରି କିଏ ତାଙ୍କର ଯେଉଁ ଯିଏ ଲୋକ ଅଛନ୍ତି ତାଙ୍କ ଭିତରେ କ'ଣ କିଛି କାର୍ଯ୍ୟ କରିଛନ୍ତି, ଯାହାଫଳରେ ତାକୁ ଗୋଟିଏ ଦୈନିକ ସମ୍ବାଦପତ୍ର ଛାପିଛନ୍ତି। ମୁଖ୍ୟ ସମସ୍ୟାଟି ହେଲା ଯେ ଏତେ କ୍ଷତି ହେଇଗଲା ଦେଶର, ଏତେ ବୁଡ଼ିଗଲା ଏବଂ ଏତେ ଭାସିଗଲା, ସେ କଥା ସେ NTPCର ଚେୟାରମ୍ୟାନ ବି ସେ କଥା କହିଲେ। ଯଦି ଆପଣ ଆମକୁ ଆପଣ ଜାଣନ୍ତୁ କୋଇଲାର ମୂଲ୍ୟ କଥା ମୁଁ କହିଦିଏ, ଗୋଟିଏ ୱାଗନ କୋଇଲା ଯଦି 600 କିଲୋମିଟରରୁ ଅଧିକା ଟ୍ରେନରେ ଯିବ ତାର ଭ୍ୟାଲ୍ୟୁ ଜିରୋ ହେଇଯିବ, ମାନେ ଟ୍ରେନ ଭଡ଼ା ଯାହା ହବ ସେ କୋଇଲାର ମୂଲ୍ୟ ବି ସେତିକି ହବ। ତେଣୁ 600 କିଲୋମିଟରରୁ ଅଧିକା ଯଦି ଆପଣ ଟ୍ରାନ୍ସପୋର୍ଟ କରୁଛନ୍ତି, you are paying, you are taking it on artificial cost. ତେଣୁ ଅନେକ ଅନେକ କ୍ଷେତ୍ରରେ ବି ତ ଆମର ଯେମିତି ଏଠୁ ଯାଉଛି ଚେନ୍ନାଇ ପର୍ଯ୍ୟନ୍ତ ଜାହାଜରେ ଯାଉଛି ଏବଂ ଅନେକ ସମୟ ଟ୍ରେନରେ ବି ଯାଉଛି, MCL ରୁ ଯିବା କଥା କହୁଛି। ତେଣୁ ଏଇଭଳି ଭାବରେ ପ୍ରାଇସିଂରେ ବହୁତ ପରିମାଣର ସମସ୍ୟା ରହିଛି। ଜିରୋ ଭ୍ୟାଲ୍ୟୁ ହେଇଯାଉଛି ଯେତେବେଳେ 600 କିଲୋମିଟର ଗୋଟିଏ ୱାଗନ କୋଲ୍ ଟ୍ରାଭେଲ କରିବ।
ଆପଣ କହୁଛନ୍ତି ଯେ ଯୋଉ ବଣ୍ଟନ କରାଯାଇଛି କମ୍ପାନୀ ଗୁଡ଼ିକୁ ଏଥିରେ ବିଶେଷ କିଛି କ୍ଷତି ହେବ
ନାହିଁ? ମୁଁ ଜାଣେନି ତାର ଏ ସମ୍ପର୍କରେ କାହା ପାଖେ କିଛି ତଥ୍ୟ ନାହିଁ। ଯିଏ ଯାହାର ରାଜନୈତିକ କାଦୁଅ ଫିଙ୍ଗିବା ଗୋଟେ ଅଭ୍ୟାସରେ ଯେକୌଣସି ବିଷୟରେ ବି ତୁଳସୀ ପତ୍ର ବି ଯଦି କୌଣସି ଭଦ୍ରଲୋକ ବ୍ୟବହାର କରି ଧରିଛନ୍ତି, ସେ ଯଦି ବିରୋଧୀ ହେଇଥିବେ ତାଙ୍କୁ କହିବେ ଯେ ତାଙ୍କୁ ଯକ୍ଷ୍ମା ରୋଗ ହେଇଛି, ତେଣୁ ସେ ତୁଳସୀ ପତ୍ର ଇଏ ଗୋଟିଏ କାଦୁଅ ଫିଙ୍ଗିବା
କାଦୁଅ ଫିଙ୍ଗା ହେଇଥାଇପାରେ।
ଏଥିରେ ବିଶେଷ କିଛି ବିଷୟବସ୍ତୁ ନାହିଁ,
ବିଶେଷ କିଛି ବିଷୟବସ୍ତୁ ନାହିଁ। ଦିଲ୍ଲୀପ ବାବୁ, ବାସ୍ତବରେ ବିଷୟବସ୍ତୁ କେତେ ରହିଛି? ଏବଂ ଦ୍ୱିତୀୟ କଥା ଯଦି ଦେଖିବା, ଶ୍ରୀପ୍ରକାଶ ଜୟସୱାଲ କୋଲ ମିନିଷ୍ଟର ସେ କହିଛନ୍ତି ଯେ ବର୍ତ୍ତମାନ ବିରୋଧୀ ଦଳମାନେ ବା ଗଣମାଧ୍ୟମରେ ଖବର ଆସିବା ପରେ ବିରୋଧୀ ଦଳମାନେ ପ୍ରସଙ୍ଗକୁ ଉଠାଉଛନ୍ତି, ହୋହଲ୍ଲା କରୁଛନ୍ତି, କିନ୍ତୁ ଯେତେ ଗୁଡ଼ିଏ ଯେଉଁ 155ଟି କୋଇଲା ଖଣି ଆବଣ୍ଟନ କଥା କୁହାଯାଉଛି ସବୁଗୁଡ଼ିକ ରାଜ୍ୟ ସରକାରଙ୍କ ସହ ବିଚାର ବିମର୍ଶ ପରେ ସେମାନଙ୍କର ସହମତି ପରେ ସେଗୁଡ଼ିକ ଆବଣ୍ଟନ କରାଯାଇଛି ଏବଂ ସବୁଗୁଡ଼ିକ ଟ୍ରାନ୍ସପାରେଣ୍ଟ ମ୍ୟାନରରେ କରାଯାଇଛି। ତେଣୁ ଏନେଇ ପ୍ରଶ୍ନ ଉଠାଇବାର କୌଣସି ଆବଶ୍ୟକତା ନାହିଁ।
ଦେଖନ୍ତୁ, ଏଇ ଯେଉଁ କଥା କହିଛନ୍ତି ସେଇଟା ତାଙ୍କର ରୁଲ୍ସ ଅନୁସାରେ ଆକ୍ଚୁଆଲି ଯେ ଆପଣଙ୍କର ତାଙ୍କର ଯାହା ଅଛି ରୁଲ୍ସ, ଆଲୋକେସନ ରୁଲ୍ସ ଅନୁସାରେ ଯେତେବେଳେ ଜଣେ ଲୋକ ଆପ୍ଲାଏ କରିବ, ସେ ଆପ୍ଲାଏ କଲା ପରେ ସେମାନେ ତାଙ୍କର ସେ ଲୋକର କ'ଣ କି ପ୍ରକାର ତାକୁ ୟୁଜ୍ କରିବ ତାକୁ ସେମାନେ ଦେଖିବେ। କାରଣ ଆପଣ ଏଇ ଯେଉଁ ଭାବୁ ଦେଖନ୍ତୁ, ଇଏ ମୋଷ୍ଟ ଅଫ୍ ଏଇ ଯୋଉ ବର୍ତ୍ତମାନ ଯୋଉ କୋଲ୍ ସବୁ ଦିଆଯାଉଛି ବ୍ଲକ, ସେଗୁଡ଼ା ସବୁ କ୍ୟାପ୍ଟିଭ ୟୁଜ୍ ପାଇଁ ଦିଆଯାଉଛି, ସେଗୁଡ଼ିକୁ ଟ୍ରେଡ୍ କରାଯାଇ ପାରିବନି।
ଆଜ୍ଞା
କିନ୍ତୁ ଆଗରୁ କିଛି କମ୍ପାନୀ ନେଇଯାଇଛନ୍ତି, ଟ୍ରେଡିଂ ପାଇଁ ନେଇଯାଇଛନ୍ତି, କିନ୍ତୁ ବର୍ତ୍ତମାନ ପ୍ରାୟ ସମସ୍ତଙ୍କୁ ଯାହା ଦିଆଯାଉଛି, ସବୁ ଯାହାକୁ ଦିଆଯାଉଛି କ୍ୟାପ୍ଟିଭ ୟୁଜ୍। ତେଣୁ ସେମାନେ ସେ ବର୍ତ୍ତମାନ ନେଲେ ସେ କୋଇଲାକୁ କ'ଣ ୟୁଜ୍ କରିବେ ତାଙ୍କୁ ଦେଖେଇବାକୁ ପଡ଼ିବ, ତାଙ୍କର ଫାଇନାନ୍ସିଆଲ ଷ୍ଟାଟସ୍ କ'ଣ ଦେଖିବାକୁ ପଡ଼ିବ, ଏବଂ ସେ ସମସ୍ତ ପରେ ରାଜ୍ୟ ସରକାରଙ୍କୁ ମଧ୍ୟ ପରାମର୍ଶ ମଗାଯାଏ। କେନ୍ଦ୍ର ସରକାର ପରାମର୍ଶ ମାଗନ୍ତି ଯେ ଏଇ କମ୍ପାନୀ ମାନେ ଆପ୍ଲାଏ କରିଛନ୍ତି, ଆପଣଙ୍କ ରାଜ୍ୟରେ ଥିବା ଏଇ କୋଇଲା ଖଣି ଅଛି, ତେଣୁ ଆପଣଙ୍କର ପରାମର୍ଶ ଏଥିରେ କୋଉ କୋଉ କମ୍ପାନୀକୁ ଦିଆଯିବା ଦରକାର। ତେଣୁ ସେ ରାଜ୍ୟ ସରକାରଙ୍କ ତରଫରୁ ମଧ୍ୟ ଗୋଟେ ରେକମେଣ୍ଡେସନ ଯାଏ। ତେଣୁ ଉଭୟ ମିଶେଇକିରି ତାକୁ କେନ୍ଦ୍ର ସରକାର ତାକୁ ଆଲର୍ଟ କରନ୍ତି। କିନ୍ତୁ ପ୍ରୋବ୍ଲେମ ହେଉଛି ଯେ ଆପଣ ଦେଖନ୍ତୁ, ଯାହା ଯୋଉ କଥା କହୁଥିଲି, 2004ରୁ 9 ତ ହେଲେ ଆଡଭର୍ଟାଇଜିଂ ବେସିସରେ ଲୋକ ଆଟଲିଷ୍ଟ ଅକ୍ସନ ନହେଲା ନାହିଁ, ଆଡଭର୍ଟାଇଜ କରି ଲୋକ ପବ୍ଲିକଲି ଜାଣିଲେ, ଆପ୍ଲିକେସନ ଦେଲେ, ତାପରେ କୋଲ ବ୍ଲକ ଆଲର୍ଟ କରାଗଲା। 93ରୁ 2004 ପର୍ଯ୍ୟନ୍ତ ଯୋଉଥିରେ କି ସବୁ ପ୍ରକାରର ଗଭର୍ଣ୍ଣମେଣ୍ଟ କେନ୍ଦ୍ର ସରକାରରେ ଅଛନ୍ତି, ସେଥିରେ ମୁଁ କହୁନି ସେଥିରେ ଖାଲି କଂଗ୍ରେସ ଅଛି କି ଖାଲି ବିଜେପି ଅଛି କି, ସେଥିରେ ସବୁ 93ରୁ 2004 ଭିତରେ ସବୁ ପ୍ରକାରର ଗଭର୍ଣ୍ଣମେଣ୍ଟ, ସବୁ ପାର୍ଟିର ଗଭର୍ଣ୍ଣମେଣ୍ଟ, କିନ୍ତୁ ବିଭିନ୍ନ ମାନେ ବହୁ କୋଇଲା ଖଣି ଦିଆଯାଇଛି ଯୋଉଥିରେ କି କୌଣସି ପ୍ରକାର ଆଡଭର୍ଟାଇଜମେଣ୍ଟ ବି ହେଇନି, ସେମିତି ଦିଆହେଇଛି।
ଆଜ୍ଞା ଆଜ୍ଞା
ଖାଲି କୋଇଲା ନୁହେଁ, ଇଭିନ୍ ଆମର ଦେଖନ୍ତୁ ଆଇରନ୍ କଥା କୁହନ୍ତୁ, ମାଙ୍ଗାନିଜ କଥା କୁହନ୍ତୁ, ଯୋଉଟାକି ସୁପ୍ରିମକୋର୍ଟ ବର୍ତ୍ତମାନ କହିଲେ ଯେ ସମସ୍ତ ନ୍ୟାଚୁରାଲ ରିସୋର୍ସେସକୁ ଅକ୍ସନ ବେସିସରେ ଦେବା କଥା। ତେଣୁ ଆମର କ'ଣ ହଉଛି, ଏ ପ୍ରୋବ୍ଲେମଟା କୋଉଠି କ୍ରିଏଟ୍ ହଉଛି, ଯେତେବେଳେ ଯେକୌଣସି ନ୍ୟାଚୁରାଲ ରିସୋର୍ସେସ୍ ସିଏ ଯେତେବେଳେ ଜମି ତଳେ ଅଛି ସେତେବେଳେ କିଛି ତାର ଭ୍ୟାଲୁ ନାହିଁ, ଯେତେବେଳେ ତାକୁ ଆପଣ ଉପରକୁ ଟେକି ଆଣିଲେ ଜମି ଉପରକୁ, ସିଏ ତା ଦାମ ବହୁଗୁଣିତ ହେଇଯାଉଛି, ଇନଫିନିଟ୍ ଭ୍ୟାଲ୍ୟୁ, ଭ୍ୟାଲ୍ୟୁ ଆଡିସନଟା ଇନଫାଇନାଇଟ୍ ଷ୍ଟେଜରେ ପହଞ୍ଚି ଯାଉଛି, ବହୁଗୁଣିତ ଯେତେବେଳେ ହେଇଯାଉଛି। ତେଣୁ ଯେକୌଣସି ଲୋକ ଗୋଟେ ଖଣି ପାଇଲା, ସେ ତାର ପ୍ରଚୁର ତାଥିରୁ ଲାଭ କରୁଛି, ଯୋଉଟାକି ସୁପର ପ୍ରଫିଟ୍ ବୋଲି କହୁଛନ୍ତି। ତେଣୁ ଏଇ ଯୋଉ ଏଇ ପ୍ରକ୍ରିୟାକୁ ହେଲେ ଏଇ ଯୋଉ ଲୋକମାନେ ଯଦି ପାଉଛନ୍ତି ଏତେ ପ୍ରକାର ପ୍ରଫିଟ୍, ବହୁତ କମ ଲୋକ ପାଇଲେ, ଯେତିକି ଲୋକ ଖଣି ଲିଜ୍ ପାଉଛନ୍ତି ସେଇମାନେ ପ୍ରଫିଟ୍ କଣ କରୁଛନ୍ତି। ତେଣୁ ଏଇ ଯଦି ଆମର ଅକ୍ସନ ପ୍ରୋସେସଟାକୁ ଆଡପ୍ଟ କରାଯାଏ, ତାହେଲେ ରାଜ୍ୟ ସରକାର ସେଥିରୁ ପ୍ରଚୁର ରେଭିନ୍ୟୁ ପାଇପାରିବେ।
ଆଜ୍ଞା
କାରଣ ବର୍ତ୍ତମାନ ଯେଉଁ ରେଭିନ୍ୟୁ ଯୋଉ ରୟାଲିଟି ବେସିସରେ ମିଳୁଛି ରାଜ୍ୟ ସରକାର ହୁଅନ୍ତୁ କିମ୍ବା କେନ୍ଦ୍ର ସରକାରକୁ ଯୋଉ ମିଳୁଛି, ଯୋଉ ରାଜସ୍ୱ ମିଳୁଛି ଟ୍ୟାକ୍ସ ଆକାରରେ, ସେଗୁଡ଼ିକ ବହୁତ କମ କମ୍ପେୟାର ଟୁ the value.
ହୁଁ ହୁଁ
ଯୋଉ ଭ୍ୟାଲୁଟା ବଢିଯାଉଛି ମାଟି ତଳୁ ମାଟି ଉପରକୁ ଆସିଲା ପରେ ଗୋଟେ ମିନେରାଲର କିମ୍ବା କୌଣସି ଖଣିଜ ପଦାର୍ଥର, ସେ ତୁଳନାରେ ବହୁତ କମ ରାଜସ୍ୱ ମିଳୁଛି। ମୁଖ୍ୟ ପ୍ରଫିଟଟା ପଳାଉଛି ଖଣି ମାଲିକଙ୍କ ପାଖକୁ।
ଆଜ୍ଞା।
ତେଣୁ ସେଇ ଦୃଷ୍ଟିରୁ, ତେଣୁ ସେଇ ଯୋଉ ଅକ୍ସନ ପ୍ରକ୍ରିୟାକୁ ମୋର କହିବା କଥା ଯେ 2006 ମସିହାରେ ଗୋଟେ ବିଲ୍ ଆସିଲା ଅକ୍ସନ କରିବା ପାଇଁ, ତାକୁ ଆପଣ 2010 ପର୍ଯ୍ୟନ୍ତ ପକେଇକି ରଖିବେ ଯେ କମ୍ପିଟେଟିଭ ବିଡିଂଟାକୁ 4 ବର୍ଷ, ସେଇ 4 ବର୍ଷ ଭିତରେ ଆପଣଙ୍କ 73ଟି କମ୍ପାନୀ 17 ବିଲିୟନ ଟନ୍ର ରିଜର୍ଭ ପାଇଗଲେ ନା।
ଦ୍ୱିତୀୟ କଥା ଆଜ୍ଞା,
ତେଣୁ ବର୍ତ୍ତମାନ କ'ଣ କରିବି? ତେଣୁ ଜିନିଷ ହେଉଛି ଯେ ଆପଣଙ୍କୁ ଏଇ କ୍ଷେତ୍ରରେ ସରକାରଙ୍କୁ ପ୍ରୋଆକ୍ଟିଭ ଷ୍ଟେପ୍ ନେବାର ଅଛି, ସେ କେନ୍ଦ୍ର ହଉ ସେ ରାଜ୍ୟ ସରକାର ହଉ, ଯେମିତି ଦେଖିବାକୁ ପଡ଼ିବ ଯେ ଆମେ ଯୋଉ ବିଡିଂ ଜରିଆରେ ଯଦି ଖଣି ଦିଆଯାଏ ତାହେଲେ କିପରି ଭାବରେ ସରକାରଙ୍କ ପାଖକୁ ବେଶୀ ଲାଭ ଆସିପାରିବ।
ଯୋଉ ଅର୍ଥଟା ରାଜକୋଷକୁ ଆସୁ ନା କି କମ୍ପାନୀ ମାନଙ୍କ ଫାଇଦା ପାଇଁ ଚାଲିଯାଉ।
ଲାଭ ଆପଣ ଦେଖନ୍ତୁ, ଏଇ ଯୋଉ ଆଉ ଗୋଟେ କଥା କହିବି, ଏଥିରେ ଯୋଉ ଅଛି ଆପଣଙ୍କର ଯୋଉ କୋଇଲା ଖଣି ଦିଆହେଇଛି, ଏଥିରେ ତ 100ଟି ତ ଦିଆହେଇଛି ପ୍ରାଇଭେଟ କମ୍ପାନୀ, ଆଉ ବହୁତ ଗୁଡେ ଗଭର୍ଣ୍ଣମେଣ୍ଟ କମ୍ପାନୀକୁ ଦିଆହେଇଛି।
ନିଶ୍ଚିତ ଆଜ୍ଞା ଆଜ୍ଞା
ସେଥିରେ ଆପଣଙ୍କ ସେଥିରେ ଛତିଶଗଡ଼ର ଗଭର୍ଣ୍ଣମେଣ୍ଟର ଦିଆହେଇଛି, ଆପଣଙ୍କର ଝାଡ଼ଖଣ୍ଡ ଗଭର୍ଣ୍ଣମେଣ୍ଟର କମ୍ପାନୀ ଦିଆହେଇଛି, ଓଡ଼ିଶା ଗଭର୍ଣ୍ଣମେଣ୍ଟ କମ୍ପାନୀ OMC କୁ ଦିଆହେଇଛି।
ନିଶ୍ଚିତ ରାଷ୍ଟ୍ରାୟତ୍ତ କମ୍ପାନୀକୁ ଆଜ୍ଞା ଆଜ୍ଞା
ତେଣୁ ଏଥିରେ ଗଭର୍ଣ୍ଣମେଣ୍ଟ କମ୍ପାନୀ ବି ପାଇଛନ୍ତି।
ନିଶ୍ଚିତ ରୂପେ
ତେଣୁ ଦେଖିବାକୁ ଗଲେ, ତେଣୁ ଆପଣଙ୍କର ଯୋଉ ଏମାନେ ଯୋଉ ପ୍ରଫିଟଟା କରୁଛନ୍ତି, ଯୋଉ ଇଭିନ୍ ଖାଲି ଆମେ ଆମର ସେଇ ଯୋଉ କାଲକୁଲେସନ ବି ଯୋଉ ବାହାରିଛି ପେପରରେ, ବର୍ତ୍ତମାନ 4.79 lakhs ହେଉଛି ପ୍ରାଇଭେଟ କମ୍ପାନୀ, 5.88 ମାନେ ପ୍ରାଇଭେଟ କମ୍ପାନୀଠୁ ଅଧିକା ପ୍ରଫିଟ ଲାଭବାନ ହେଇଛନ୍ତି ସରକାରୀ କମ୍ପାନୀ ମାନେ। ତେଣୁ ଇଏ କାହିଁକି ସରକାରଙ୍କ ପାଖକୁ କାହିଁକି ରାଜସ୍ୱଟା ନ ଆସିବ? କିଛି କମ୍ପାନୀ ସେ ପ୍ରାଇଭେଟ ହଉ କିମ୍ବା ସରକାରୀ କମ୍ପାନୀ ହଉ, ତାଙ୍କ ପାଖକୁ କାହିଁକି ଯିବ?
ଆଜ୍ଞା ନିଶ୍ଚିତ ରୂପେ ସରକାର କୋଷକୁ ରାଜସ୍ୱ ଆସିବା ଦରକାର। ସୁରେଶ ବାବୁ, ଆପଣଙ୍କ ପାଖକୁ ଯିବାକୁ ଚାହିଁବି। ଯୋଉ କଥା କୁହାଯାଉଛି ଯେ ଏ ଯୋଉ ପ୍ରସଙ୍ଗ ଯାହା ଦିଲ୍ଲୀପ ବାବୁ ଯୋଉ କଥା କହିଲେ ଯେ କୋଇଲାକୁ ଯେଉଁଭଳି ଭାବରେ କୋଇଲା ଖଣି ଗୁଡ଼ିକୁ ବଣ୍ଟା ଯାଇଛି, ଇଏ ଏଇ ପିରିୟଡ କଥା ନୁହେଁ, 2004 2009 ନୁହେଁ, ଦୀର୍ଘ ଦିନ ଧରି 1993 ମସିହାରୁ ଏ ପ୍ରକ୍ରିୟା ଜାରି ରହିଛି। ଏବଂ ଦ୍ୱିତୀୟ କଥା ହେଲା ଯେଉଁଭଳି ଭାବରେ ଆପଣ କହୁଥିଲେ ଆପଣ କୋଇଲା ଅଞ୍ଚଳରୁ ଆପଣ ଆସୁଛନ୍ତି, ସେ ଅଞ୍ଚଳରୁ ଆପଣ ନିବାସୀ, ଯୋଉ କଥା ପ୍ରଫେସର କୈଳାସ ଆଚାର୍ଯ୍ୟ ଯୋଉ କଥା ଉଠେଇଲେ ଯେ କୋଇଲାର ମାନ ଯାହା ନିମ୍ନମାନର କୋଇଲା ଭାରତରେ ଉତ୍ପାଦନ ହୁଏ ଏବଂ ଦ୍ୱିତୀୟ କଥା ହେଲା ଓଡ଼ିଶାରେ ମଧ୍ୟ ଆହୁରି ନିମ୍ନମାନର କୋଇଲା ଉତ୍ପାଦନ ହୁଏ, ତ ଏଭଳି ସ୍ଥିତିରେ ଯେଉଁଭଳି ଭାବରେ ସରକାର ଆବଣ୍ଟନ କରାଯାଇଛି ତାକୁ ନେଇ ପ୍ରଶ୍ନ ଉଠାଇବା କେତେ ଦୂର ଠିକ? ଏବଂ ଦ୍ୱିତୀୟ କଥା ହେଲା କୋଇଲାକୁ ଆବଣ୍ଟନ କରାଯିବା ଦ୍ୱାରା, ନିଲାମ କରା ନଯିବା ଦ୍ୱାରା ଯେ ସେଭଳି କୌଣସି ଗୋଟେ ବଡ଼ ଧରଣର କ୍ଷତି ହୋଇଥିବ ତାହା ମଧ୍ୟ କୁହାଯିବା, ଯେ ଯାଏ ରିପୋର୍ଟ କୌଣସି ସଠିକ ଭାବରେ ଆସିନାହିଁ ସେଟା ମଧ୍ୟ ଠିକ ନୁହେଁ।
ଦେଖନ୍ତୁ, ପ୍ରଥମେ ଏ ଗୋଟେ ଜିନିଷକୁ ଆପଣ ମାନିକିରି ଚାଲନ୍ତୁ।
ଯେ କୋଇଲା ଦୁର୍ନୀତି ହେଇନାହିଁ ବୋଲିକରି ସିଏଜି କହିନାହିଁ, ଏକଦମ ପ୍ରିଲିମିନାରୀ ଷ୍ଟେଜରେ ଅଛି ବୋଲିକରି କହିବା ଅର୍ଥ ହେଲା ଯେ ଦୁର୍ନୀତିର ବାସ୍ନା ଅଛି, ଚୂଡ଼ାନ୍ତ ହେଇନାହିଁ, କେତେ ପରିମାଣର ହବ। ଦ୍ୱିତୀୟ ବିଷୟ ହେଲା ଯେ ଯେତେବେଳେ କମନୱେଲ୍ଥ ଗେମ୍ର ଦୁର୍ନୀତି ହେଲା, ସେ ସମୟରେ ମଧ୍ୟ କେନ୍ଦ୍ର ସରକାର କହୁଥିଲେ ଯେ ଏମିତି ଦୁର୍ନୀତି ଫୁର୍ନୀତି ହେଇନାହିଁ। ଯେତେବେଳେ 2G ସ୍ପେକ୍ଟ୍ରମର କଥା ଆସିଲା, ସେ ସମୟରେ ମଧ୍ୟ ସରକାର ଅସ୍ୱୀକାର କରୁଥିଲେ। ସୁପ୍ରିମକୋର୍ଟ ଯେତେବେଳେ କେନ୍ଦ୍ର ସରକାରଙ୍କୁ ଧରିଲା ଏବଂ ତଦନ୍ତର ସିବିଆଇ ତଦନ୍ତକୁ ନିଜେ ତତ୍ତ୍ୱାବଧାନ କଲା, ସେ ସମୟରେ ପରେ ଯାଇକରି ଏସବୁ ଘଟଣାର ପର୍ଦ୍ଦାଫାଶ ଆରମ୍ଭ ହେଲା, ଲୋକ ଜେଲକୁ ଯିବାଟା ଆରମ୍ଭ କଲେ। କୈଳାସ ବାବୁକୁ ଖାଲି ମୁଁ କହିବା ପାଇଁ ଚାହେଁ ଯେ କୈଳାସ ବାବୁ ଇଏ ଯୋଉ ମାନର କଥା ଆପଣ ଉଲ୍ଲେଖ କରୁଛନ୍ତି, ଦେଖନ୍ତୁ ଏକ୍ସପୋର୍ଟର ଯୋଉ ରୁଲ୍ସ ଅଛି, ଲାଇସେନ୍ସିଂ ସିଷ୍ଟମ ଅଛି, ସେଥିରେ ହାୟର କ୍ୱାଲିଟିର ଯଦି ଆପଣ ଖଣିଜ ପଦାର୍ଥ ରପ୍ତାନୀ ହେବ, ସେ ଜାଗାରେ ପୁଣି 50%ରୁ ଅଧିକ କ୍ୱାଲିଟି ବୋଲି ଯାହାକୁ କହୁଛୁ ଆମେ, ସେ ଜାଗାରେ ପୁଣି ରେଷ୍ଟ୍ରିକ୍ସନ ଆରମ୍ଭ ହୁଏ, ଲାଇସେନ୍ସର ରେଷ୍ଟ୍ରିକ୍ସନ ଆରମ୍ଭ ହୁଏ। ତେଣୁ କ'ଣ କରନ୍ତି ଏ ବେପାରୀମାନେ, ଯେଉଁମାନେ ଏସବୁ ଖଣିଜ ପଦାର୍ଥର ବେପାର କରନ୍ତି, ସେମାନେ ଯୋଉ କ୍ୱାଲିଟି କଣ୍ଟ୍ରୋଲ ଡିପାର୍ଟମେଣ୍ଟଟା ଅଛି, ଯେ ଫାଇନାଲି ସାର୍ଟିଫିକେଟ ଦିଏ ଯେ କେଉଁ ମାନର କୋଇଲା କି କେଉଁ ମାନର ଲୁହା ପଥର, ସେଇଠି ଧରାଧରି କରିକରି କମ୍ ମାନର କୋଇଲା କିମ୍ବା କମ୍ ମାନର ଲୁହା ପଥର ବୋଲି କହିଲେ ସେଟା ଆପଣଙ୍କର ରେଷ୍ଟ୍ରିକ୍ଟେଡ ଲାଇସେନ୍ସ ଆଣିବା ପାଇଁ ଆମକୁ ଦରକାର, ଆପଣଙ୍କୁ ଦରକାର ପଡ଼ିବନି, ଆରାମରେ ଆପଣ ରପ୍ତାନୀ କରିଦେବେ। ଏବଂ ଯେତେବେଳେ ବିକ୍ରି କରୁଛନ୍ତି, ଯଦି ତଦନ୍ତ କରାଯିବ, ସିବିଆଇ ସେ ପର୍ଯ୍ୟନ୍ତ ପହଞ୍ଚିବ, ଯେଉଁଟା ଏଠି ବି ଗ୍ରେଡ୍ କୋଇଲା ବୋଲିକରି ଆମେ ରପ୍ତାନୀ କରୁଛୁ ଏବଂ ଯେଉଁ ଲୋକ ବ୍ୟବହାର କରୁଛି ତାଠୁ ଯଦି ତଦନ୍ତକାରୀ ସଂସ୍ଥା ପହଞ୍ଚିବେ, ତା ପାଖରେ ପହଞ୍ଚିବେ, ଦେଖିବେ ଏ ଗ୍ରେଡର କୋଇଲା ବାହାରିଲା ବେଳକୁ ଡି ଗ୍ରେଡ୍, ପହଞ୍ଚିଲା ବେଳକୁ ରପ୍ତାନୀ ହେଇକରି ବିଦେଶରେ ଏ ଗ୍ରେଡ୍। ତେଣୁ ଇଏ କ୍ୱାଲିଟି କଣ୍ଟ୍ରୋଲ ଡିପାର୍ଟମେଣ୍ଟର ଦୁର୍ନୀତି ଯେଉଁଦିନ ପର୍ଦ୍ଦାଫାଶ ହେବ, ସେଟା ତ ମୋତେ ଲାଗୁଛି 10,67,000 କୋଟି ଟଙ୍କାରୁ ଆହୁରି ବଡ଼ ଦୁର୍ନୀତିର ଆଜି ନହେଲେ ବି ଭବିଷ୍ୟତରେ କେବେ ପର୍ଦ୍ଦାଫାଶ ହେବ। ଆଉ ଯେଉଁ କଥା ପଡ଼ିଛି, ମୋତେ କହୁନାହାନ୍ତି ଯେ ଗୋଟେ ଗୁଡ଼ିଏ ଲୋକ ସଂସ୍ଥା ଅଛି, ସରକାର ଯଦି ଅକ୍ସନ କରିବେ ତାହେଲେ ଯେଉଁ କମ୍ପିଟିସନ ହେବ, ସେ କମ୍ପିଟିସନରେ ରାଜ୍ୟ ସରକାର ଅଧିକ ରାଜସ୍ୱ ପାଇବେ। ଆଉ ଯଦି ଆପଣ ଦୋକାନଟା ଖୋଲିକିରି ବସିବେ, କହିବେ ସବୁ ଆସ, ଯେ ପ୍ରଥମେ ଆସିବ ତାକୁ ଦେବୁ, ଏବଂ ରେଟ୍ର ମୂଲଚାଲ ହେବ ନାହିଁ, ବେପାରୀ ଯେଉଁ ରେଟ୍ କୋଟ୍ କରିବ ସେଟାକୁ ସରକାର ଗ୍ରହଣ କରିବେ, ତାହେଲେ ଏଟା କେଉଁ ଶତାବ୍ଦୀରେ ଆମେ ଅଛୁ? ଗଣତନ୍ତ୍ରରେ ଯେଉଁମାନେ ସରକାରରେ ରହିଲେ, ଯେ କେହି ସରକାର, ମୁଁ ଏଠି ଦଳପତ କଥା ଉଲ୍ଲେଖ କରିବା ପାଇଁ ମୁଁ ଚାହୁଁନାହିଁ, ଯିଏ ବି ସରକାରରେ ଅଛି, ସରକାର ଦେଶଟା ଯେମିତି ଭଗବାନଟା ଗୋଟେ ପରପିଚୁଆଲ ମାଇନର, ତାଙ୍କର ରକ୍ଷଣାବେକ୍ଷଣ କରିବା ପାଇଁ ଟ୍ରଷ୍ଟ ବୋର୍ଡ ଥାଏ, ଦେଶଟା ମଧ୍ୟ ତାର ରକ୍ଷଣାବେକ୍ଷଣ, ତାର ସ୍ୱାର୍ଥ ରକ୍ଷା କରିବା ପାଇଁ ସରକାର ଥାଏ। ଯେ ସ୍ୱାର୍ଥ ରକ୍ଷା କରିବାର ଦାୟିତ୍ୱ ନେଇଛି, ଯେ ଟ୍ରଷ୍ଟି ହେଇଛି ସ୍ୱାର୍ଥ ରକ୍ଷା କରିବାର, ସେ ଯଦି ସେ ଦେଶର ସ୍ୱାର୍ଥକୁ ହାନି ପହଞ୍ଚେଇବ, ମତେ ଲାଗୁଛି ଏଠୁ ଦୁର୍ଭାଗ୍ୟଜନକ କଥା କିଛି ହେଇନପାରେ।
ନିଶ୍ଚିତ ରୂପେ ସରକାରଙ୍କ କ୍ଷମତାରୁ ଆସିବାର ନୁହଁ ଅର୍ଥ ନୁହେଁ ଯେ ଦେଶର ଖଣିଜ ସମ୍ପଦକୁ, ନିଶ୍ଚିତ ରୂପେ ଦେଶର ଖଣିଜ ସମ୍ପଦକୁ ଯେକୌଣସି ମୂଲ୍ୟରେ ତାକୁ ଲୁଟେଇ ଦେବା ତା ମଧ୍ୟ ନୁହେଁ।
ସମ୍ପୂର୍ଣ୍ଣ ଜିନିଷର ତଦନ୍ତ ହେବା କଥା। ସିଏଜି ରିପୋର୍ଟ କେବେ ଆସିବ ଭିନ୍ନ କଥା, କୋଇଲା କମ୍ପାନୀ।
ଡାକ୍ତର ଦାମୋଦର ରାଉତ ଆପଣଙ୍କ ପାଖକୁ ଆସିବେ। ଆପଣ ନିଜେ ମଧ୍ୟ କହୁଥିଲେ ଯେ ରାଜ୍ୟର 33ଟି କୋଇଲା ଖଣିକୁ ମଧ୍ୟ ଦିଆଯାଇଛି ବିଭିନ୍ନ କମ୍ପାନୀକୁ ଏବଂ ତା ମଧ୍ୟରେ ମଧ୍ୟ ସରକାରଙ୍କ, ରାଜ୍ୟ ସରକାରଙ୍କର କମ୍ପାନୀ ମଧ୍ୟ ରହିଛି। ଏ ପ୍ରସଙ୍ଗ ଆଜିର ନୁହେଁ, ଦୀର୍ଘ ଦିନର ପ୍ରସଙ୍ଗ ଯେ ତାକୁ ନିଲାମ କରା ନଯାଇ ଆବଣ୍ଟନ କରାଯାଇଛି କୋଇଲା କମ୍ପାନୀ ଗୁଡ଼ିକୁ। କିନ୍ତୁ ରାଜ୍ୟ ସରକାର ଏ କଥାକୁ ପୂର୍ବରୁ ମଧ୍ୟ ଉଠାଇ ପାରିଥାନ୍ତେ ଏବଂ ଯେଉଁ କଥା କୁହାଯାଉଛି ନିଲାମ କରାଯାଇଥାନ୍ତା, ରାଜ୍ୟ ସରକାରଙ୍କ କୋଷକୁ ମଧ୍ୟ ଅର୍ଥ ଆସିଥାନ୍ତା। କିନ୍ତୁ ବର୍ତ୍ତମାନ ଯେତେବେଳେ ପ୍ରସଙ୍ଗ ଉଠୁଛି ଏବଂ ଗଣମାଧ୍ୟମରେ ଖବର ଆସୁଛି, ସେତେବେଳେ ରାଜ୍ୟ ସରକାର ଏହାକୁ ନେଇ ରାଜନୀତି କରୁଛନ୍ତି ନା ଏହା ପଛରେ ରାଜ୍ୟ ସରକାର ବାସ୍ତବର କିଛି ସ୍ୱାର୍ଥକୁ ନେଇକି ଏ କଥାକୁ ପ୍ରସଙ୍ଗକୁ ଉଠାଉଛନ୍ତି?
ରାଜ୍ୟ ସରକାର ଚାହିଁଲେ ଗୋଟେ କମ୍ପାନୀକି କୋଲ୍ ବ୍ଲକ ଦେଇପାରିବେ କି? ଏ ତ ସମ୍ପୂର୍ଣ୍ଣ ଭାବରେ କେନ୍ଦ୍ରଙ୍କର ଯୋଉଠି ଆବଣ୍ଟନ କରାଯାଇଛି, ନାଇଁ, ଶୁଣନ୍ତୁ, ଯୋଉଠି ଆବଣ୍ଟନ କରାଯାଇଛି ସେ କ'ଣ ରାଜ୍ୟ ସରକାରଙ୍କୁ ଦରଖାସ୍ତ କରନ୍ତି କୋଲ୍ ବ୍ଲକ ପାଇଁ?
ଯାହା ଆବଣ୍ଟନ କରାଯାଇଛି, ଯୋଉ କଥା ଶ୍ରୀ ପ୍ରକାଶ ଜୟସୱାଲ କହିଛନ୍ତି ଯେ ରାଜ୍ୟ ସରକାରଙ୍କ ସହମତିରେ ସବୁ କିଛି ହେଇଛି।
ସେମାନେ କେନ୍ଦ୍ର ସରକାରଙ୍କୁ କୋଇଲା ମନ୍ତ୍ରଣାଳୟକୁ ଦରଖାସ୍ତ କରନ୍ତି। କୋଇଲା ମନ୍ତ୍ରଣାଳୟ ତାକୁ ପ୍ରିଲିମିନାରୀ ଏକ୍ଜାମିନେସନ କଲା ପରେ ରାଜ୍ୟ ସରକାରଙ୍କୁ ପଠାନ୍ତି ତାକୁ ଫରୱାର୍ଡ କରିବା ପାଇଁ। ଆଉ ଯଦି କିଛି ରାଜ୍ୟ ସରକାରଙ୍କ ବକ୍ତବ୍ୟ ଥିବ, ଅଧିକାଂଶ ସମୟରେ ରାଜ୍ୟ ସରକାର ସେଟାକୁ ନ ଦେଖିକିରି ସେ ତାଙ୍କର ପଠେଇଛି, ଯେହେତୁ କେନ୍ଦ୍ର ସରକାର ଚାହୁଁଛନ୍ତି। କିନ୍ତୁ ସମ୍ପୂର୍ଣ୍ଣ ଭାବରେ ଆଲଟମେଣ୍ଟ କରିବାର ଦାୟିତ୍ୱ ହେଉଛି କେନ୍ଦ୍ର ସରକାର, କ୍ଷମତା ହେଉଛି ତାଙ୍କର। ରାଜ୍ୟ ସରକାର କେବଳ ଫରୱାର୍ଡ କରନ୍ତି ସେ ଦରଖାସ୍ତକି ସେ ପଠେଇଲା ପରେ। ସେ ଯାହା ହଉ ନା କାହିଁକି, ଯୋଉଟା ସୁରେଶ ବାବୁ କହୁଥିଲେ, ମୁଁ ମଧ୍ୟ କହୁଛି ଯେ ଦଳ ପରସ୍ପରକୁ କାଦୁଅ ଫୋଡ଼ିବାର ନାହିଁ। ଜାତୀୟ ସମ୍ପଦ କିଭଳି ଭାବରେ ନଷ୍ଟ ବିନଷ୍ଟ ହେଉଛି। ଶ୍ରୀମତୀ ଇନ୍ଦିରା ଗାନ୍ଧୀ ଥିଲାବେଳେ ସେ ତାକୁ ଜାତୀୟକରଣ କଲେ। 91 92 ମସିହାରେ ତାକୁ ଘରୋଇକରଣ କରାହେଲା।
ଆଜ୍ଞା,
ଘରୋଇକରଣ ହେଲା ପରେ 2002 ମସିହା ପର୍ଯ୍ୟନ୍ତ ଯେତିକି କୋଇଲା ବ୍ଲକ ଆବଣ୍ଟନ କରାଯାଇଥିଲା ତାହା ବହୁଗୁଣିତ ହେଲା 2004ରୁ 2009 ଭିତରେ। ଏତେବେଳେ ଉପା ସରକାର ଅଛି, ପ୍ରଧାନମନ୍ତ୍ରୀ ସବୁ ପ୍ରଧାନମନ୍ତ୍ରୀଙ୍କ ଦପ୍ତରରେ ଥିଲା। ସେତେବେଳେ ଯେଉଁ ଦିଆଗଲା, ବର୍ତ୍ତମାନ କୁହାହେଉଛି ତା ଦେହରେ କେତେ କ୍ଷତି ହେବ ଲାଭ ହେବ ଅଲଗା କଥା। ଏଠି କୈଳାସ ବାବୁ କହିଲେ ଯେ ତାର ଟ୍ରାନ୍ସପୋର୍ଟେସନ ଡିଷ୍ଟାନ୍ସକୁ ନେଇକରି ମୋତେ ତାର ଜିରୋ ଭ୍ୟାଲୁଏସନ୍ ହେଇଯାଏ, ତାର ପ୍ରାଇସ୍ କିଛି ରହେ ନାହିଁ। କିନ୍ତୁ ଅଧିକାଂଶ କମ୍ପାନୀ ମାନେ ତାଙ୍କର ନେଇକରି ଧର ଓଡ଼ିଶା କୋଲ୍ ଏ ଲେସ୍ ଦାନ୍ 35%, ଇଏ କ'ଣ 35% ୟାର ଅଛି, କ'ଣ ଆସ୍ କଣ୍ଟେଣ୍ଟ ଅଧିକ ଅଛି, 40% ଅଛି, ତାକୁ ୱାସରି କରିଦେଲେ, ଧୋଇଦେଲା ପରେ ସେଇଟା 35%କୁ ଆସୁଛି। ଗୋଟେ ସମୟରେ ମଧ୍ୟ କେନ୍ଦ୍ର ସରକାର ଇଏ କମ୍ପାନୀ ସହିତ, ହିନ୍ଦୁଜା କମ୍ପାନୀ ସହିତ ଏଗ୍ରିମେଣ୍ଟ କରିଥିଲେ, ଏମ୍ଓ ଦସ୍ତଖତ କରିଥିଲେ, ସେ ଏଠି ବିଜୟୱାଡ଼ାରେ ଗୋଟେ ମେଗା ପାୱାର ପ୍ଲାଣ୍ଟ କରିବେ ବୋଲି, ଥର୍ମାଲ ପାୱାର ପ୍ଲାଣ୍ଟ କରିବେ ବୋଲି, ଏବଂ ସେ କୋଇଲା ଯିବ ଓଡ଼ିଶାରୁ, ମହାନଦୀ କୋଲଫିଲ୍ଡ ଦେବ, ଏବଂ ସେ ଗୋଟେ ୱାସରି କରିବେ ତାଳଚେରରେ। ତା ହେଇଥିଲେ ସେମାନେ ବାଇ ଟ୍ରକରେ ଟ୍ରାନ୍ସପୋର୍ଟ କରିବେ ବୋଲି 800 ଟଙ୍କା ଆଲଟମେଣ୍ଟ କରିଥିଲେ, ଜାପାନରୁ ଟ୍ରଲାରେ ବାଇ ରୋଡ଼ ଟ୍ରାନ୍ସପୋର୍ଟ କରିବେ। ତାହା ଯଦି କରାଯାଇଥାନ୍ତା, ପାରାଦ୍ୱୀପରେ ଏଡିବି ପ୍ରୋଜେକ୍ଟରେ ଯେଉଁ ରେଲୱେ କ'ଣ କୋଲ୍ ହ୍ୟାଣ୍ଡଲିଂ ପ୍ଲାଣ୍ଟ ହେଇ ସେଇଟା ଅଚଳ ହେଇଯାଇଥାନ୍ତା। ତାକୁ ଆମେ ପାରାଦ୍ୱୀପ ଟ୍ରଷ୍ଟ ବୋର୍ଡ଼ ତାର ଆପତ୍ତି କରିବାରୁ ସେ କୌଣସି ମତେ ଅଟକିଗଲା। କିନ୍ତୁ ସେଇଠି ଯେଉଁ କୋଲ୍ ସେମାନେ ନେଉଛନ୍ତି, ତାମିଲନାଡ଼ୁରେ କୋଇଲା ନେଉଛନ୍ତି, ଆମର ସିପମେଣ୍ଟ ହେଉଛି ପାରାଦ୍ୱୀପରୁ, ସେ କୋଇଲା ନେଇକରି ସେଠି ବର୍ତ୍ତମାନ ତାମିଲନାଡ଼ୁ ଗଭର୍ଣ୍ଣମେଣ୍ଟ କ'ଣ କରୁଛି ନା ବିଦେଶରୁ କୋକିଂ କୋଲ୍ ଆଣିକି ତାକୁ ସ୍ୱାପିଂ ତା ଦେହରେ ତାକୁ ମିଶାଇ ଦେଇକରି ତାର ଗ୍ରେଡେସନଟା ବଢ଼େଇକି ତାକୁ ସେ କରୁଛନ୍ତି। ଆଉ ତାଙ୍କର ବିନା ଫାଇଦାରେ ଯାହାର ଜିରୋ ପ୍ରାଇସ୍ ହେଇଯିବ ତାକୁ ସେ ନେବେ କାହିଁକି? ତେଣୁ ତାକୁ ବ୍ୟବହାର କରୁଛନ୍ତି, ପ୍ରଚୁର ଲାଭ କରୁଛନ୍ତି, ଏଥିରେ କୌଣସି ସନ୍ଦେହ ନାହିଁ। ଏବଂ ସେ ଦୃଷ୍ଟିରୁ ଆମକୁ ଦେଖିବାକୁ ପଡ଼ିବ ଯେ ସିଏଜି କ'ଣ କହିଛନ୍ତି, ସିଏଜିଙ୍କର ଅଫିସରୁ ଏକଥାଟା ଲିକ୍ ଆଉଟ୍ ହେଲା କାହିଁକି? ଲିକ୍ ଆଉଟ୍ ହେଲା ବୋଲି ଗୋଟିଏ ଜାତୀୟ ସମ୍ବାଦପତ୍ରରେ ପ୍ରକାଶ ହେଲା ପରେ ଆଜି ପାର୍ଲାମେଣ୍ଟ ମଧ୍ୟ ଉଭୟ ଗୃହରେ ହୁଲୁସ୍ଥୁଲୁ ହେଇଛି। ରାଜ୍ୟ ବିଧାନସଭାରେ ଏ କଥାଟି ଉଠିଛି। ରାଜ୍ୟ ବିଧାନସଭାରେ ଉଠିବାର କାରଣ ମୁଁ ବିଶେଷ ଭାବରେ କହୁଛି, ଯଦି ସମ୍ବାଦପତ୍ରରେ ଏଇ ଆମର ଓଡ଼ିଆ ସମ୍ବାଦପତ୍ରରେ କିଛି ସମ୍ବାଦ ବାହାରିଲେ ତାକୁ ନେଇକରି ଯଦି ବିରୋଧୀ ଦଳ ଏଠି ବିଧାନସଭାକୁ ଅଚଳ କରୁଛନ୍ତି, ପ୍ରଶ୍ନ ଉତ୍ତର ସମୟକୁ ମଧ୍ୟ ଅଚଳ କରୁଛନ୍ତି,
ତେଣୁ ଆପଣମାନେ ବି କାହିଁକି ସୁଯୋଗ ହାତ ଛଡା କରିବେ? ଆପଣମାନେ ବି ତାର ଯେହେତୁ ଜାତୀୟ ଖବର କାଗଜରେ ପ୍ରକାଶ ପାଇଛି, ତାକୁ ନେଇ ଆପଣମାନେ ମଧ୍ୟ ଆଜ୍ଞା
କେମିତି କରିବୁ? ଏବଂ ତାପରେ ଆମର ବିପଦଟା କେତେ? ଆମର ଯୋଉ କୋଲ୍ ବ୍ଲକ ସବୁ ଦିଆଯାଉଛି ଓଡ଼ିଶାରୁ, ଯୋଉଟା ସୁରେଶ ବାବୁ କହୁଥିଲେ, ସେଇଟାକୁ ତ ଡ୍ୟାମ୍ ତଳେ ଦିଆହେଉଛି। ଅନେକ ଜାଗାରେ ଓଭରବର୍ଡନ କଲା ପରେ ଖୋଲୁଛନ୍ତି, ତାକୁ
ଠିକ ଅଛି, ଆପଣ କହୁଛନ୍ତି ଏହା ଦ୍ୱାରା ଯେ ରାଜ୍ୟକୋଷର କ୍ଷତି ହୋଇଛି ଏବଂ କମ୍ପାନୀ ଗୁଡ଼ିକୁ ଅହେତୁକ ଅନୁକମ୍ପା ଦେଖାଯାଇଛି, କିନ୍ତୁ ଏକଥା ବି ଆପଣ ସ୍ୱୀକାର କରୁଛନ୍ତି ଯେ ଯେହେତୁ ଆଜ୍ଞା
ଆଉ ଗୋଟେ କଥା କହିବି, ଏଇ ଯୋଉ ଗ୍ରେଡେସନ କରନ୍ତି ଯୋଉ ଲୁହା, ରାଜନୀତି ସବୁଥିରେ ଅଛି, ଆଉ ରାଜନୀତି ନଥାଇ କୋଉଥାଟା ଚାଲିଛି?
ଏ ଅଭିଯୋଗ ପଛରେ ରାଜନୀତି ବି ରହିଛି। ନିଶ୍ଚିତ ରୂପେ ଆସିବି, ଆପଣଙ୍କ ପାଖକୁ ଆସିବି ଆଜ୍ଞା।
ଆପଣଙ୍କର ବି ଏ ଚ୍ୟାନେଲରେ ରାଜନୀତି ଅଛି, ଦିଲ୍ଲୀପ ବାବୁଙ୍କର ଖବରକାଗଜରେ ରାଜନୀତି ଅଛି, ଆମେ ରାଜନୀତି କଲୁ ଦୋଷ ହେଲା।
ଆଜ୍ଞା, ରାଜନୀତି କେତେ ରହିଛି ଏବଂ ଏଠି ଦେଶର ସ୍ୱାର୍ଥ କେତେ ରହୁଛି, ଏବଂ ଯେଉଁଭଳି ଭାବରେ ଦାବି କରାଯାଉଛି ଯେ ଯଦିଓ ସିଏଜିଙ୍କ ସମ୍ପୂର୍ଣ୍ଣ ରିପୋର୍ଟ ଆସିନାହିଁ, ଏହାର ସିବିଆଇ ତଦନ୍ତ ହେବା ଦରକାର, ତାହେଲେ ଯାଇ ସତ୍ୟାସତ୍ୟ ପଦାକୁ ଆସିବ।